ସୁକିନ୍ଦା ମଙ୍ଗଳପୁର ଅଞ୍ଚଳରେ ବିଧବା ନିରାଶ୍ରୟ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ଗିରଫ କଲା ସୁକିନ୍ଦା ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳରେ ବିଧବା ନିରାଶ୍ରୟ ମହିଳାଙ୍କୁ ସୁକିନ୍ଦା ମଙ୍ଗଳପୁର ନୂଆ ମହାନ୍ତ ସାହିର ରାଜୁ ମହାନ୍ତଙ୍କ ପୁଅ ବିଜୟ ମହାନ୍ତ, ଯିଏ ଓଡ଼ିଶା ଡ୍ରାଇଭର ସଂଘର ଡ୍ରାଇଭର ବିଜୟ, ରବିବାର ରାତ୍ରରେ ଦୁଧିଝରି ପଞ୍ଚାୟତ ଅଞ୍ଚଳରେ ଜନୈକ ବିଧବା ମହିଳାଙ୍କୁ ଜୋର ଜବରଦସ୍ତ ଘରେ ପଶି ଦୁଷ୍କର୍ମ କରିଥିଲା। ଏହାକୁ ନେଇ ପୀଡ଼ିତା ସୁକିନ୍ଦା ଥାନାରେ ସୋମବାର ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ସୁକିନ୍ଦା ପୋଲିସ ଏକ ମାମଲା ରୁଜୁ କରିଥିଲା। କେସ୍ ନମ୍ବର 72/2022 IPS ଦଫା 458/376ରେ ମାମଲା ରୁଜୁ କରିଥିଲେ ଏବଂ ମଙ୍ଗଳବାର ଦିନ ପୀଡ଼ିତା ବିଧବା ନିରାଶ୍ରୟ ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଗଣମାଧ୍ୟମ ପିଛା କରିବାରୁ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ଡାକ୍ତରୀ ମାଇନା କରିଥିଲେ। ଆସାମୀକୁ ଗିରଫ ନ ହୋଇଥିବାରୁ ଏହାକୁ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସେଥିଯୋଗୁଁ ଗତକାଲି ସୁକିନ୍ଦା ପୋଲିସ ମଙ୍ଗଳପୁର ମହାନ୍ତ ସାହିର ରାଜୁ ମହାନ୍ତଙ୍କ ପୁଅ ବିଜୟ ମହାନ୍ତ ଓରଫ କାଳୁକୁ ଗିରଫ କରି ସୁକିନ୍ଦା ମେଡିକାଲକୁ ନେଇ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ବିଜୟ ମହାନ୍ତଙ୍କ ନାମରେ ଅନେକ ମାମଲା ରୁଜୁ ହୋଇଛି। ଗତକାଲି ଅପରାହ୍ନ ସମୟରେ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବିଧବା ନିରାଶ୍ରୟ ମହିଳା ପୀଡ଼ିତାଙ୍କୁ ପ୍ରକୃତରେ ନ୍ୟାୟ ମିଳିବ କି ନାହିଁ, ସୁକିନ୍ଦା ଥାନା ଅଧିକାରୀ କାବୁଲୁ ବାରିକଙ୍କ କଥା ତଥା ପୀଡ଼ିତାଙ୍କ ବୟାନ ବଦଳାଇବା ପାଇଁ ତାଙ୍କର କଥା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ସୁକିନ୍ଦା ଥାନା ଅଧିକାରୀ ପୂର୍ବରୁ ବରି ରାମଚନ୍ଦ୍ରପୁର ଥାନାରେ ବିବାଦ ଘେରରେ ଆସିଥିଲେ। ଏବେ ସେହି ଥାନା ଅଧିକାରୀ କାବୁଲୁ ବାରିକ ବୟାନ ବଦଳାଇବା ପାଇଁ ଶାସକ ଦଳର ମହିଳା ନାରୀ ନେତ୍ରୀ ପୀଡ଼ିତାଙ୍କୁ ପୋଲିସଙ୍କର ଦୁର୍ବ୍ୟବହାର, ଏଥିପାଇଁ ନ୍ୟାୟ ପାଇବା ପାଇଁ ସନ୍ଦେହ ସୃଷ୍ଟି ହେଉଛି।
କହିଲେ ଘଟଣା କ'ଣ ହେଇଛି ଟିକେ କହିଲେ। କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା ମ୍ୟାଡ଼ାମ୍? କ'ଣ ହେଇଛି ଘଟଣା ପ୍ରକୃତରେ? ଶୁଣନ୍ତୁ ମ୍ୟାଡ଼ାମ୍, 3 ଦିନ ହେଲାଣି ଜଣକୁ, 3 ଦିନ ହେଲାଣି ଜଣକୁ ଯେହେତୁ ଧର୍ଷଣ କରାହେଇଛି, କ'ଣ ହେଇଛି ମ୍ୟାଡ଼ାମ୍ କହିବେ ସେଇ ଘଟଣାକୁ ନେଇ? ଏପର୍ଯ୍ୟନ୍ତ କାହିଁକି ଦୋଷୀ ଗିରଫ କରିନାହାନ୍ତି? କ'ଣ ପାଇଁ ମ୍ୟାଡ଼ାମ୍ ଗିରଫ କରିନାହାନ୍ତି? ତାଙ୍କୁ ମଧ୍ୟ ଧମକ ଦିଆହେଉଛି। ଆପଣ କାହିଁକି ଧମକ ଦେଉଛନ୍ତି ଆଜ୍ଞା? ଆପଣ ଆଣିଛନ୍ତି ମେଡ଼ିକାଲ ଟେଷ୍ଟ କରିବା ପାଇଁ, ତାକୁ ଧମକ ଦେଉଛନ୍ତି କ'ଣ ପାଇଁ?
ଧମକ କାହାକୁ ଦିଆ ହଉନି। ଧମକ କିଏ ଆପଣ କିଏ ଦଉଛି?
ଆପଣ ଏପର୍ଯ୍ୟନ୍ତ କାହିଁକି ଆପଣ ମେଡ଼ିକାଲ କରିନାହାନ୍ତି ଏବଂ ଧମକ ଦିଆହେଉଛି ତାଙ୍କୁ? ମିଥ୍ୟା ଇଏ ବୋଲି କହିଲି କହୁଛନ୍ତି କାହିଁକି? ଆପଣ କାହା ଛତ୍ର ଛାୟା ତଳେ ରହିକି ଇଏ କରୁଛନ୍ତି? କାହିଁକି ଇଏ କରୁଛନ୍ତି? ଧମକ ଦିଆହେଉଛି କାହିଁକି ମ୍ୟାଡ଼ାମ୍? ଧମକ ଦିଆହେଉଛି କ'ଣ ପାଇଁ ମ୍ୟାଡ଼ାମ୍? କାରଣ କ'ଣ ରହିଛି?
ପ୍ରତିକ୍ରିୟା ଦେବାରେ କ'ଣ ଅସୁବିଧା ଅଛି? ପ୍ରତିକ୍ରିୟା ଦେବାରେ
ଚାଲ ମେଡ଼ିକାଲ, ଚାଲ ମେଡ଼ିକାଲ। ହଁ, ଯେଉଁ ପୀଡ଼ିତା ଯିଏ ତାଙ୍କ ଘରକୁ ଆସିଥିଲେ, କିନ୍ତୁ ଯେଉଁ କ'ଣ ପୋଲିସ ଆପଣଙ୍କୁ ଯେଉଁ ଶୁଣିବାକୁ ମିଳୁଛି ଯେ ପୋଲିସ ଧମକ ଦେଉଥିଲା ବୋଲି, କ'ଣ ପ୍ରକୃତ ଯାଇ କ'ଣ ପୋଲିସ ପଚାରିଥିଲା ସୁକିନ୍ଦା ପୋଲିସ?
ସେଦିନ ଯେଉଁ ଘଟଣାଟା ଘଟିଥିଲା, ସେ ବିଷୟରେ ମୋତେ କିଛି ପଚାରିଲେ। ମୋତେ ବି ବହୁତ ସେତେବେଳେ ବହୁତ ଡର ବି ଲାଗୁଥିଲା। ତ ମୁଁ ବି ସେତିକି ମାନେ ଯାହା ଘଟଣା ଘଟିଥିଲା ସେଇଟା ମୁଁ ବହୁତ ଡରି ବି ଯାଇଥିଲି। ସେମାନେ ବହୁତ ଧମକେଇକି ବି ପଚାରୁଥିଲେ ଆଉ ମୁଁ ବି ବହୁତ କନଫ୍ୟୁଜ୍ରେ ମାନେ ଥିଲି, ସେ କେଉଁ ରୁମ୍ରେ ଥିଲେ ଆଣ୍ଟି କି କେଉଁ ରୁମ୍ରେ ତୁମେ ପାଠ ପଢ଼ୁଥିଲ। ମୁଁ ବି କନଫ୍ୟୁଜ୍ରେ ତାଙ୍କୁ ଭୁଲ ଭାଲ ଯାହା, ମୁଁ ବହୁତ ଡରି ଯାଇଥିଲି ସେତେବେଳକୁ। ତାଙ୍କୁ ଆନ୍ସର୍ ଦେବା ପାଇଁ ମୁଁ ବି ସକ୍ଷମ ନଥିଲି। ତ ମୁଁ ବହୁତ କିଛି ତାଙ୍କୁ ବି ଏତେ କହିପାରିନଥିଲି।
ପୋଲିସ କ'ଣ ଅଲଗା ଡାକିକି ଧମକା ଚମକା କରୁଥିଲା?
ହଁ, ସେ ଆଣ୍ଟିକୁ ସେ ବାହାରେ ଠିଆ କରିଦେଇଥିଲେ। ତ ଆମକୁ ସେ ଭିତରେ ସେ ବାରଣ୍ଡାରେ ଆମକୁ କହିଲେ, ଆଣ୍ଟିକୁ ଭିତରକୁ ପଶିବା ପାଇଁ ଦେଲେନି। ସେ ଆମକୁ ଏ ଯେଉଁ ଭିତରେ ଯାହା ପଚରା ଉଚରା କଲେ।
କ'ଣ ପଚାରୁଥିଲେ?
ପଚାରୁଥିଲେ ସେଦିନର ଘଟଣା କ'ଣ ସବୁ ଦେଖିଲ।
ଯେ ବର୍ତ୍ତମାନ କ'ଣ ଘଟଣା ସେଦିନ ହେଇଥିଲା?
ସେଦିନ ଆମେ ସାଙ୍ଗ ଦୁଇ ଜଣ ବସି ଏ ଯେଉଁ ବେଡ଼୍ରେ ପଢ଼ୁଥିଲୁ। ସେତେବେଳେ କରେଣ୍ଟ ବି କଟି ଯାଇଥିଲା। ଆମେ ଲାଇଟ୍ ଜଳିକି ପଢ଼ୁଥିଲୁ। ସେଇ ଟାଇମ୍ରେ କ'ଣ ହେଇଥିଲା ଜାଣିନି। ସେତେବେଳେ ଆମେ ଧାଇଁକି ଆସିଲୁ ଆଉ ସେ ଲୋକଟାକୁ ବି ତାଙ୍କୁ ଏମିତି ଯେଉଁ ବେକରେ ଆଜ୍ଞା।
କାବୁ କରିଥିଲେ ଲୋକଟାକୁ? କାବୁ କଲା ପରେ?
ସେଠୁ ମୁଁ ତ ସେତେବେଳେ ନୂଆ ଆସିଛି, ତ ସେ ଅଜଣା ବ୍ୟକ୍ତିଙ୍କୁ ମୁଁ ଧରିପାରିବିନି। ତ ସେମାନେ ତାଙ୍କୁ ଧରିଥିଲେ, ଆଈ ଆଉ ସେ ଆଣ୍ଟି। ତାଙ୍କୁ ସେ ସବୁ ପଡ଼ିଗଲେ ସେତେବେଳେ, ତାଙ୍କୁ କିଛି ହୋଲ୍ଡ କରିକି କିଛି ବି ଧରିଥିଲେ ତାଙ୍କୁ।
କେତେ ସମୟ ପରେ ସେଠୁ ଗଲା ଏବଂ ପୋଲିସ କେତେବେଳେ ପହଞ୍ଚିଲା?
ସେ ପୋଲିସ ବହୁତ ପଛରେ ପହଞ୍ଚିଛନ୍ତି। 30 ମିନିଟ୍ ହେବ ସେ ତାଙ୍କୁ ଆମେ ହୋଲ୍ଡ କରିକି ରଖିଥିଲୁ, ସେଇଠୁ ସେ ପଳେଇଗଲା।
କିନ୍ତୁ ଏପଟେ ଯେଉଁ ସରକାର କହୁଛନ୍ତି ଯେ ଗାଁକୁ କାମ ମାଆକୁ ସମ୍ମାନ, ଗୋଟେ ମାଆକୁ ବର୍ତ୍ତମାନ ନିର୍ଯାତିତ କରାହେଇଛି, ବର୍ତ୍ତମାନ ରେପ୍ କରାହେଇଛି, କିନ୍ତୁ ଇଏ କ'ଣ କହିବେ ତାକୁ ନେଇ, ଏ ଘଟଣାକୁ ନେଇ?
ସେଇଟା ମୋ ଆଣ୍ଟି ହେଲେ ସେ ମୋର ବି ଜଣେ ମା, ତ ମୁଁ ବି ଚାହୁଁଛି ତାଙ୍କୁ ନ୍ୟାୟ ଦିଆଯାଉ।
କ'ଣ ହେଇଥିଲା ଘଟଣା ଯେଉଁ ଆଜି କଳିଙ୍ଗନଗର ଅତିରିକ୍ତ ଆରକ୍ଷୀଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି, ଘଟଣା କ'ଣ ହେଇଥିଲା?
ଗତ 17 ତାରିଖ ଦିନ ରାତି 8ଟା 15ରେ, ସେ ସମୟରେ କରେଣ୍ଟ ପଳେଇଥିଲା। ସେ ସମୟରେ ସେ ଆମ ସାହିରୁ ବିଜୟ ଧର୍ଷଣ କରାଗଲା। ତାପରେ ମୁଁ ତାଙ୍କୁ ଅଟକେଇବାରୁ ଡାକିଲି, ଚିତ୍କାର କରିକି ସମସ୍ତେ ବାହାରିଲେ। ବାହାରିକି ସେ ଛାଟିପିଟି ହେଇକି ପଳେଇଲା। କିନ୍ତୁ ମୁଁ ଏଫଆଇଆର ରୁଜୁ କରିଛି। ମୁଁ ଗଣମାଧ୍ୟମରେ ସମସ୍ତ କଥା କହିପାରୁନି। ମୋ ପ୍ରତି ଯାହା ଯେମିତି କରିଛି ମୁଁ ସବୁ ଲେଖିଛି, ତଥାପି ପୋଲିସ କିଛି ଷ୍ଟେପ୍ ନେଉନି। ଯାହା ଖୁଲମ ଖୁଲା ହେଇକି ଆସାମୀ ବୁଲୁଛି। ମୋତେ ଧମକ ମିଳିଲାଣି ମାରିଦେବାର। ସେମାନେ କମ୍ପ୍ରମାଇଜ୍ ନ କଲେ ମୋତେ ମାରିଦେବେ ବୋଲିକି କହୁଛନ୍ତି। ତେଣୁ ମୋ ଛୁଆ ଆଉ ମୁଁ ବହୁତ ବିପଦରେ ଅଛି।
ଯେ ମାରିଦେବା ପାଇଁ କିଏ ଧମକ ଦେଉଛି?
ତା ବାପା କହୁଛି।
ଯେ କାହା ଚାପରେ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ?
ଶାସକ ଦଳର ନେତ୍ରୀ, ନାରୀ ନେତ୍ରୀ, ତଥାପି ମୋତେ ନ୍ୟାୟ ମିଳୁନି। ଆଉ ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ଆଜି ଏସ୍ପି, ଆଡ଼ିସନାଲ୍ ଏସ୍ପିଙ୍କ ପାଖକୁ ଆସିଛି, ନ୍ୟାୟ ଭିକ୍ଷା କରୁଛି। ଯଦି ନ ମିଳିବ, ଆଜି ମୋତେ ବଳାତ୍କାର ହେଇଛି, କାଲି ମୋ ଝିଅକୁ ବଳାତ୍କାର ନ ହେବ ବୋଲି କିଛି ମାନେ ନାହିଁ। ଯେମିତି ପୋଲିସ କହୁଛି ତାକୁ ଆମେ ଧରିବୁ, ଆଜି ଧରିବୁ, କାଲି ଧରିବୁ, ସିଏ ତ ଖୁଲୁମ ଖୁଲା ବୁଲୁଛି, କିନ୍ତୁ ଧରିନାହାନ୍ତି କିଛି ନାହିଁ। ଓଲଟି ତାଙ୍କ ଗାଡ଼ି ମାଲିକ ଆଜି ଯାଇଥିଲା ମୋ ପାଖକୁ, ସିଏ ବି କହୁଛି ଯେ ତୁ କେସ୍ ଉଠେଇ ଦେ, ବୁଝାମଣା ହେଇଯିବ, ଇଏ କରିବ, ଏମିତି ସବୁ ବି ଅଲଗା ଲୋକଙ୍କ ଇଏରେ ବି ମାଧ୍ୟମରେ ବି ଲୋକ କହୁଛନ୍ତି ସବୁ କେସ୍ ଉଠେଇ ଦେ, ନହେଲେ ତ ବିପଦ ହେବ। କାହା ପୋଲିସ ବି କାହା ଛତ୍ରଛାୟା ତଳେ ରହିଛି ମୁଁ ଜାଣିନି। କାହିଁକି ମୋତେ ଆଜି ନ୍ୟାୟ ମିଳୁନି? ମୋ ପ୍ରତି ଯାହା ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଆଉ କେଉଁ ମା ଭଉଣୀ ପ୍ରତି ଏମିତି ନ ହଉ। ମୁଁ ବି ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆଇନ ଆମ ପାଇଁ ସମସ୍ତ ସବୁ ତିଆରି କରିଛନ୍ତି। ମୁଁ ବି ଜଣେ ଶାସକ ଦଳର ନେତ୍ରୀ, ତେଣୁ ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ଯିଏ ଦୋଷୀ ପ୍ରକୃତିରେ ଦଣ୍ଡ ପାଉ, ଆଉ ଯେମିତି କୌଣସି ଚାପରେ ପଡ଼ି ପୋଲିସ ତାକୁ ଧରିବାରେ ସକ୍ଷମ ହୁଅନ୍ତୁ।
ବର୍ତ୍ତମାନ କ'ଣ ପୋଲିସ କାହିଁକି ଧରୁନାହିଁ? ଦୀର୍ଘ 4 ଦିନ ଅତିବାହିତ କରିଗଲାଣି।
ସେମାନେ ବହୁତ ପ୍ରକାର ମୋତେ ବୟାନ ବଦଳେଇବା ପାଇଁ ବି ଇଏ କରୁଛନ୍ତି। ମୋତେ ପଚାରିଲେ, ମୁଁ ଯେହେତୁ ଗୋଟେ ପୀଡ଼ିତା, ମୁଁ ଲେଖିଥିଲି, ରଫ୍ ଲେଖିଥିଲି, ଆଉ ଜଣେ ଭାଇଙ୍କୁ କହିଥିଲି ଲେଖିବା ପାଇଁ କହିଲି, ସିଏ ଲେଖିଦେଲେ। ତେଣୁ ତାଙ୍କ ନାଁ ବାରମ୍ବାର ସବୁ ଜାଗାରେ ଉଠୁଛି। ସେ ମୋତେ କହୁଛନ୍ତି ସିଏ ଲେଖିଦେଲେ, ଲେଖିଲେ କ'ଣ ପାଇଁ ଲେଖିଲେ? ମୁଁ ଲେଖିପାରିଲିନି, ମୁଁ ଲେଖିଥିଲି, ସେ ତାଙ୍କୁ କହିବାରୁ ମୁଁ ଲେଖିଲେ।
ବୟାନ କାହିଁକି ପୋଲିସ ବଦଳାଉଛି? କାରଣ କ'ଣ ରହିଛି? କ'ଣ କେସ୍କୁ ରଫା ଦଫା କରିଦେବାକୁ ଚାହୁଁଛି କି?
ସେମାନେ ଚାହୁଁଛନ୍ତି ଚାପି ଦେବା ପାଇଁ, ମୁଁ ନ୍ୟାୟ ନ ପାଉ।
ତ ଯଦି ନ୍ୟାୟ ନ ପାଆନ୍ତି, ଆପଣ କ'ଣ ପଦକ୍ଷେପ ନେବେ ଆଗାମୀରେ?
ମୁଁ ମୋ ଦି ଝିଅଙ୍କୁ ନେଇକି, ମୋ ଝିଅମାନେ ଯେହେତୁ ବଞ୍ଚିଥିଲେ, ତାଙ୍କ ପାଇଁ ବି ଦିନେ ଦୁଷ୍କର୍ମ ସେମାନେ ଶିକାର ହେବେ, ଆଉ ସେମାନେ ବି ଆସିବେ ନ୍ୟାୟ ପାଇଁ, ଏଇ ଥାନା ଦ୍ୱାରସ୍ଥ ହେବେ, ଏସ୍ପି ଦ୍ୱାରସ୍ଥ ହେବେ, କଲେକ୍ଟର ପାଖକୁ ଯିବେ, ଚିଫ ମିନିଷ୍ଟର ପାଖକୁ ଯିବେ, ସମସ୍ତଙ୍କ ପାଖକୁ ଯିବେ, କିନ୍ତୁ ନ୍ୟାୟ ମିଳିବନି।
ନାଇଁ, ଯଦି ଆପଣ ନ୍ୟାୟ ନ ପାଆନ୍ତି, ପୋଲିସ ଆପଣଙ୍କୁ ଦୋଷୀକୁ ଦଣ୍ଡ ନ ଦେଇ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, କ'ଣ ପଦକ୍ଷେପ ନେବେ?
ମୁଁ ପେଟ୍ରୋଲ ଢାଳି ହେଇକି ସେ ସୁକିନ୍ଦା ଥାନା ସମ୍ମୁଖରେ ମୋର ଦି ଝିଅ ଆଉ ମୁଁ ଆତ୍ମହତ୍ୟା କରିବୁ।
କହିବେ ଆଜ୍ଞା, ଯେଉଁ ଆଜି କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ପାଖରେ ଆପଣ ଜଣେ ପୀଡ଼ିତା ହେଇକି ଯେଉଁ ଦ୍ୱାରସ୍ଥ ହେଇଛନ୍ତି, କ'ଣ ଘଟଣା ହେଇଥିଲା?
ଗତ ରବିବାର ଦିନ 17 ତାରିଖ ଥିଲା। ସେଇଦିନ ସେ ଗାଁର ବିଜୟ ମହାନ୍ତ, ସେତେବେଳେ କରେଣ୍ଟ ଚାଲି ଯାଇଥିଲା, 8ଟା 15 ଟାଇମ୍ ହେଇଥିଲା। ସେ ଟାଇମ୍ରେ କରେଣ୍ଟ ଯିବାର ସୁଯୋଗ ନେଇ ସେ ଘର ଭିତରେ ପଶିଯାଇ ମୋ ସହିତ ଜବରଦସ୍ତି ଦୁଷ୍କର୍ମ କରିଥିଲା। ଯେତେବେଳେ ମୁଁ ପାଟି କରିବାରୁ ତା ହାତ ମୋ ପାଟିରେ ଚାପି ଧରିଥିଲା। ଆଉ କାମ ସରିଲା ପରେ ସେ ବାହାରକୁ ପଳେଇ ଆସିଥିଲା। ମୁଁ ଚିତ୍କାର କରିବାରୁ ମୋ ସପରିବାର ବାହାରକୁ ପଳେଇ ଆସିଥିଲେ, ଆସିକି ତାକୁ ଧରିଥିଲେ। ସେଥିରେ କିଛି ମାଡ଼ଗୋଳ ହେଇଥିଲା, ଭିଡ଼ିଓ କ୍ଲିପ୍ ବି ରଖା ହେଇଛି। ଆଉ ତାପରେ ସେ ଛାଟିପିଟି ହେଇକି ପଳେଇଲା। ଆଜି ପର୍ଯ୍ୟନ୍ତ ଥାନାରେ ଦ୍ୱାରସ୍ଥ ହେଇ ହେଇକି ଆସିଲିଣି, ମେଡ଼ିକାଲ ଟେଷ୍ଟ ହେଲାଣି, ମେଡ଼ିକାଲ ମୋତେ ନେଲେ, ଧାନ ଗଛି ନେଲେ, ସେଠି ହେଇପାରିଲାନି। ତାପରେ ନେଲେ ରୋଡ଼କୁ ନେଲେ, ସେଠି ବି ହେଇପାରିଲାନି।
ମିଡ଼ିଆ ଭାଇମାନେ ପଛରେ ଯେହେତୁ ଯାଇଥିଲେ, ମିଡ଼ିଆ ଭାଇମାନଙ୍କୁ କହିଲେ ମୋତେ, ତୁ କାହିଁକି, ତୋତେ ଫଟୋ ଉଠେଇବାର ଏତେ ସଉକ ଥିଲା, ତୁ ଯୋଉଦିନ ଏଫଆଇଆର କଲୁ, ମେଡ଼ିକାଲ ଗଲୁ, ସେଦିନ କାହିଁକି?
କିଏ ଏଭଳି କହିଲା ଆପଣଙ୍କୁ?
ସେଇ ଯୋଉ ଲେଡି କନେଷ୍ଟବଳ ଜଣେ ଯାଇଥିଲା, ସିଏ ମୋତେ କହିଲା। ରାସ୍ତା ସାରା ବହୁତ ସାରା ଇଏ କରି କରି ଗଲା, ଯୋଉଠି ଡାକିଲେ ମୋ ନାଁ ଧରିକି ଡାକିକି ମତେ
ଯେ ଆପଣ ଜଣେ ପୀଡ଼ିତା ହିସାବରେ ସମ୍ମାନ ଦେବା କଥା, ଯେଉଁ ଲେଡ଼ିଜ୍ କନେଷ୍ଟବଳ କାହିଁକି?
କାନ୍ଦି କାନ୍ଦି ମୁଁ ସେଦିନ ଗାଡ଼ି ସାରା ବି ଯାଇଛି ଆସିଛି, ଖାଲି ପାଣି ଗୋଟେ ପିଇଛି। ମୋତେ ଖାଇବା ପାଇଁ କହୁଥିଲେ, ମୁଁ କୋଉ ଇଏରେ ଖାଇଥାନ୍ତି? ମୁଁ ତ ଅବସ୍ଥା ଭଲ।
ସେ ଜଣେ ମହିଳା ହେଇ ଆପଣଙ୍କୁ ସୁରକ୍ଷା ଦେବା ବଦଳରେ ଏଭଳି କାହିଁକି ଚାପ ପକାଉଥିଲେ? କାହା ଛତ୍ରଛାୟା ତଳେ ଥିଲେ ସେ?
ମୁଁ କହିପାରିବିନି ସେ କଥା, କିନ୍ତୁ ପୁଲିସ ତ ନ୍ୟାୟ ଦେବା ପାଇଁ ଅଛନ୍ତି। ଏମିତି କାହିଁକି ପୀଡ଼ିତ ଜଣକୁ ଏମିତି କଲେ?
ସେ ଲେଡ଼ିଜ୍ କନେଷ୍ଟବଳଙ୍କ ନାଁ କ'ଣ?
ତାଙ୍କ ନାଁ ଶଶୀ।
ଯେ ବର୍ତ୍ତମାନ କ'ଣ ସେ ଯେଉଁ ନେଇକି କ'ଣ ସବୁ ଜାଗାରେ କ'ଣ କିଛି ଚାପ, ମାନସିକ ଚାପ ପକାଉଥିଲେ କି?
ହଁ, ମତେ କହିଲେ ତା ଯୋଉ ସମସ୍ତଙ୍କୁ କହୁଛନ୍ତି, ଆଗରୁ ଯିବା ଆସିବା କରୁଥିଲା, ସିଲାମ କରିବା ପାଇଁ ଆଜି ମିଡ଼ିଆରେ ଛିଡ଼ା ହେଇଛି, ଆଜି ପ୍ରଶାସନ ପୋଲିସ ପାଖକୁ ଆସିଛି। ଆଜି ମତେ କହୁଛନ୍ତି ତୁ ମିଛରେ ସବୁ ଇଏ କରୁଛି, ଜଣା ପଡୁଛି ତା କଥାବାର୍ତ୍ତାରେ। ତାହେଲେ ଜଣେ ପୀଡ଼ିତା ହେଇଥିବ, ସିଏ କ'ଣ ସବୁ ଇଏ କରିବେ? କୋଉଠି କ'ଣ ହେଇଥିଲା ବୋଲି ତାଙ୍କୁ ଯଦି ସେଇ କାମ ହେଇଥାନ୍ତା, ତାଙ୍କ ମା ଭଉଣୀକି ହେଇଥାନ୍ତା, ତାହେଲେ ସେମାନେ କ'ଣ କରିଥାନ୍ତେ?
କିନ୍ତୁ ଯେଉଁ ଦୀର୍ଘ 4 ଦିନ ଅତିବାହିତ
କଷ୍ଟ ଲାଗିନଥାନ୍ତା? ସେମାନେ କ'ଣ ବୁଝିପାରିନଥାନ୍ତେ?
ଦୀର୍ଘ 4 ଦିନ ଅତିବାହିତ କଲା ପରେ ପୋଲିସ କାହିଁକି ଆସାମୀକି ଗିରଫ କରୁନାହିଁ?
ସେମାନେ କହୁଛନ୍ତି ଆମେ ତାକୁ ଖୋଜୁଛୁ, ସେମାନେ ପାଉନାହାନ୍ତି, କିନ୍ତୁ ଆସାମୀ ଖୁଲୁମ ଖୁଲା ବୁଲୁଛି।
ତାହେଲେ କାହା ଚାପରେ ପୋଲିସ ନୀରବ ରହୁଛି? ଏବଂ ଗୋଟିଏ ପଟେ ବ୍ୟବହାର ଗୋଟେ ଆପଣ ଗୋଟେ ପୀଡ଼ିତା, ଆପଣଙ୍କୁ ଯେଉଁ ବ୍ୟବହାର ଖରାପ କରୁଛି, ଏଥିରେ କାହାର ହାତ ରହୁଛି?
ନେଇକି ଗଲେ ସେଠି ଯୋଉ ଯାଜପୁର ଥାନାକୁ, ସେଠି ବି ସେଠି ମ୍ୟାଡ଼ାମ ଯୋଉଠି ମୋତେ ରିପୋର୍ଟ ନେଲେ, ମୁଁ ଯେହେତୁ ମାନସିକ ଚିନ୍ତାରେ ଦୁର୍ବଳ ଭାଙ୍ଗି ପଡ଼ିଛି, ମୋତେ ଥରେ ବାଇଟ୍ ନିଆଯାଉଛି। ମୁଁ ଟିକେ ଆଗକୁ ଆଉ ଟିକେ ପୂର୍ବ ଘଟଣା କହିଦେବାରୁ ସେମାନେ ମୋତେ କହୁଛନ୍ତି ଆଉ ତୁ କାହିଁ ସେ କଥା କହିଲୁ, ପୁଣି ଭିଡ଼ିଓ ବନ୍ଦ କରିଯାଉଛନ୍ତି ଆଉ ଥରେ।
ତ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣଙ୍କୁ ଯଦି ପୋଲିସ ଯଥାଶୀଘ୍ର ପୀଡ଼ିତା ହିସାବରେ ରାଜ୍ୟ ପୋଲିସ ଯଦି ନ୍ୟାୟ ନ ଦିଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ମୁଁ ସୁକିନ୍ଦା ଥାନା ସମ୍ମୁଖରେ ମୋ ଦି ଝିଅ ସହିତ ମୁଁ ଆତ୍ମହତ୍ୟା କରିବି।
ଘଟଣା ହେଇଥିଲା ଯେଉଁ ଗତ ରବିବାର ଦିନ, ଯେଉଁ 17 ତାରିଖ ଦିନ କ'ଣ ଘଟଣା ହେଇଥିଲା?
ମୁଁ ଆଉ ମୋ ସାଙ୍ଗ ଗୋଟେ ରୁମ୍ରେ ପାଠ ପଢ଼ୁଥିଲୁ। ଆମ ଝିଅ ଟ୍ୟୁସନ୍ ଯାଇଥିଲା ଆଉ ମୋ ଆଈ ବି ଆମ ସହିତ ରୁମ୍ରେ ଥିଲେ। କରେଣ୍ଟ ପଳେଇଥିଲା, ଆମେ ଲାଇଟ୍ ଜଳେଇକି ପାଠ ପଢ଼ୁଥିଲୁ। ସେତେବେଳେ କ'ଣ ହେଲା ଆମେ ଜାଣିନୁ। ତାପରେ କିଛି ଟାଇମ୍ ପରେ ମାମା ଚିତ୍କାର ଶୁଣିକି ଆମେ ରୁମ୍ରୁ ବାହାରିକି ଆସିଲୁ ଆଉ ଆମେ ଦେଖିଲୁ ସେ ମୋ ମାମାଙ୍କୁ ମାରଧର କରୁଛନ୍ତି। ଆମେ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲୁ। ଆମେ ତାକୁ 30 ମିନିଟ୍ ଭଳିଆ ହୋଲ୍ଡ କରିକି ବି ରଖିଲୁ, କିନ୍ତୁ ପୋଲିସ ଆସିବାରେ ଡେରି କରିଦେଲେ।
ଏପରେ ଯେଉଁ ବର୍ତ୍ତମାନ ପୋଲିସରେ ଯେଉଁ ଅଭିଯୋଗ କରିଛ, କ'ଣ ପୋଲିସ କ'ଣ ପଦକ୍ଷେପ ନେଲାଣି? ତେଣୁ କ'ଣ ଚାପ ପକାଉଛି ଆପଣମାନଙ୍କ ଉପରେ ସବୁ?
ସିଏ ମୋତେ କିଛି ନ ପଚାରିକି ପୋଲିସ ମୋ ସାଙ୍ଗର ନାଁକୁ ବୟାନ ନେଇଯାଇଛନ୍ତି। ମୋ ସାଙ୍ଗ ସିଏ ଆସିଥିଲା 16 ତାରିଖ ଦିନ ଆମ ଘରକୁ। ତାଙ୍କ ଘର ବହୁତ ଦୂର ହୋଇଥିବାରୁ ପରୀକ୍ଷା ଦେବା ପାଇଁ ଆସିଥିଲା, କିନ୍ତୁ ପୋଲିସ ତାକୁ ଚାପ ପକେଇ।
କାହା ପାଖରେ, ମାନେ ସମସ୍ତଙ୍କ ଉପସ୍ଥିତିରେ ଚାପ ପକାଉଥିଲା ନା ଅଲଗା ଡାକିକି କେଉଁଠି ଧମକ ସେମିତି ଦେଉଥିଲେ?
ନାଇଁ, ଆମ ଝିଅ, ମୋ ମାମା ଆଉ ମୋ ଆଈ ବାହାରେ ଥିଲେ, କିନ୍ତୁ ମୁଁ ଆଉ ମୋ ସାଙ୍ଗକୁ ଭିତରକୁ ଡାକିକି ପଚାରୁଥିଲେ।
କ'ଣ ଧମକ ଚମକ ଦେଉଥିଲେ?
ନା, ଧମକ ଚମକ ଦେଇନାହାନ୍ତି।
ରାଗିକିରି ପୋଲିସ ତାଙ୍କୁ ପଚାରୁଥିଲେ। ତ ବର୍ତ୍ତମାନ ଯଦି ତୁମ ମାମାକୁ ନ୍ୟାୟ ନ ମିଳେ, କ'ଣ ହେଉଛି ଆଗକୁ କରିବେ?
ତାହେଲେ ଆମେ ସମସ୍ତେ ସେଇ ଥାନା, ସୁକିନ୍ଦା ଥାନା ଆଗରେ ଆତ୍ମହତ୍ୟା କରିବୁ।
ମୁଁ ଆଡ଼ିସନାଲ୍ ଏସ୍ପି କଳିଙ୍ଗନଗର।
କ'ଣ କହିବେ, ଗତ ରବିବାର ଦିନ ସୁକିନ୍ଦା ମଙ୍ଗଳପୁର ଅଞ୍ଚଳରେ ଗୋଟେ ବିଧବା ନିରାଶ୍ରୟ ମହିଳାକୁ ଜଣେ ଯୁବକ ଦୁଷ୍କର୍ମ କରିଥିଲେ ଏବଂ ଘରେ ପଶି ତାକୁ ରେପ୍ କରିଥିଲେ। ତ ରେପ୍ କରିଲେ ଯେତେବେଳେ ଖସି ପଳେଇଲା ସମୟରେ ଚିତ୍କାର କରିଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ତାକୁ ଅଟକେଇଥିଲେ। ପୋଲିସରେ ମଧ୍ୟ ସୁକିନ୍ଦା ଥାନାରେ ଅଭିଯୋଗ ହେଇଥିଲା, କିନ୍ତୁ ଅଭିଯୋଗ ପରେ ଏକ ମକଦ୍ଦମା ରୁଜୁ ହେଇଛି, କିନ୍ତୁ ଆସାମୀ ଗାଁରେ ବୁଲୁଛି ଏବଂ ତାଙ୍କୁ ଧମକ ଦିଆଯାଉଛି ପୀଡ଼ିତାଙ୍କୁ ଜୀବନରେ ମାରିଦେବାକୁ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରୁନାହିଁ। କାହା ଚାପରେ ପୋଲିସ ଗିରଫ କରୁନାହିଁ?
ଏ ବାବଦରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ଆଉ ସମ୍ଭାବ୍ୟ ଜାଗା ଗୁଡ଼ାକରେ ରେଡ୍ ବି କରାହେଇଥିଲା, କିନ୍ତୁ ପୋଲିସ ତାକୁ ପାଇନି। ଯଦି ଗାଁରେ ବୁଲୁଛି ଆପଣ କହୁଛନ୍ତି, ସେଇଟା ଗିରଫ ତ କରାଯିବ ନିଶ୍ଚିତ। ଚାପ ଫାପ କିଛି ନାହିଁ। କେସ୍ ଯାହା ହେଇଛି, କେସ୍ ଅନୁସାରେ, ତଦନ୍ତ ଅନୁସାରେ ତାକୁ ଗିରଫ କରାଯିବ।
କିନ୍ତୁ ଦୀର୍ଘ 4 ଦିନ ଅତିବାହିତ କରିଗଲାଣି ତା କେସ୍ ପରେ। ପୀଡ଼ିତାଙ୍କୁ ମଧ୍ୟ ଯେଉଁ ଯୁବକ ଜଣକ ରେପ୍ କରିଛି, ତାଙ୍କ ବାପା ମଧ୍ୟ ଆଜି ଧମକ ଦେଇଛନ୍ତି ଜୀବନରେ ମାରିଦେବା ପାଇଁ ଯେ କେସ୍।
ସେ ଧମକ କଥା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନଜରକୁ ଆସିନି। ଧମକ ଯଦି ଦେଉଛି, ତାହେଲେ ଆଉ ଗୋଟେ କେସ୍ ହେବ ଆଉ ନିଶ୍ଚିତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ପୋଲିସ ମଧ୍ୟ, ସୁକିନ୍ଦା ପୋଲିସ।
ଯାଜପୁର ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।